ଗୁଡ୍ ମର୍ଣ୍ଣିଂ ପିଲାମାନେ। ମହୋତ୍ସବ ଦେଖିବା ପାଇଁ ମୁଁ ମହୋତ୍ସବରେ ଖାଲି ଏଇଟା କିଣିକି ଆଣିଛି, ଏଇଟା ଆଣିଛି, ଏଇଟା ଆଣିଛି, ଏଇଟା ଆଣିଛି, ଏଇଟା ଆଣିଛି। ଆଜି କଣ ପାଠ ପଢିବା? କୋଉଟା ନରମ ଆଉ କୋଉଟା କଣ ଟାଣ? କୋଉଟା ନରମ ଆଉ କୋଉଟା ଟାଣ କହିପାରିବ? ଏଇଟା ନରମ। ଏଇଟା କଣ ଲାଗୁଛି? ଗୋଲାପ ଫୁଲ। କଣ ଲାଗୁଛି? ନରମ ଲାଗିବ। କିନ୍ତୁ ଲେମ୍ବୁ କଣ ଲାଗିବ? ଟାଣ ଲାଗିବ। କଲରାଟା ଏଇଟା କଣ ଲାଗିବ? ଟାଣ ଲାଗିବ। ଏଇଟା ଦେଶୀଟା କଣ ଲାଗିବ? ଟାଣ ଲାଗିବ। ତୁଳା କଣ ଲାଗିବ? କଣ ଲାଗିବ? Very good. ଗୋଟେ କଣ ଲାଗିବ? ନରମ ଲାଗିବ। ରସଗୋଲା, ରସଗୋଲା କଣ ଲାଗିବ? କଣ ଲାଗିବ ରସଗୋଲା? ରସଗୋଲା ଘରେ ଅଛି। କଣ ଲାଗିବ ରସଗୋଲା? କଣ ଲାଗିବ? କିଏ କହିବ? ନରମ ଲାଗିବ। କଣ ଲାଗିବ? ନରମ ଲାଗିବ। କିନ୍ତୁ ତମେ ଖେଳୁଥିବା ବଲ୍ କଣ ଲାଗିବ? ତମେ ଖେଳୁଥିବା ବଲ୍ କଣ ଲାଗିବ? ଯୋଉ ବଲ୍ ଖେଳୁଛ, ଟାଣ ଲାଗିବ ନା ନରମ ଲାଗିବ? Very good. କଣ ଲାଗିବ? ଟାଣ ଲାଗିବ। ତମେ ଲେଖୁଥିବା ଚଖଡି, ଯୋଉ ଲେଖୁଛ ଚଖଡିଟା କଣ ଲାଗିବ? ଟାଣ ଲାଗିବ ନା ନରମ ଲାଗିବ? ନରମ ଲାଗିବ। ତମେ ଖାଉଥିବା ଇଟିଲି ପିଠା, ଯୋଉ ଇଟିଲି ପିଠା କଣ ଲାଗିବ? ଟାଣ ଲାଗିବ ନା ନରମ ଲାଗିବ? Very good. କଣ ଲାଗିବ? ନରମ ଲାଗିବ। ପାଟୁ ପିନ୍ଧୁଛି ଯୋଉ ଚେନଟା କଣ ଲାଗିବ? ଟାଣ ଲାଗିବ ନା ନରମ ଲାଗିବ? କଣ ଲାଗିବ ଏଟା? ଟାଣ ଲାଗିବ। ପିନ୍ଧୁଥିବା ଗାଗରାଟା କଣ ଲାଗିବ? ଟାଣ ଲାଗିବ ନା ନରମ ଲାଗିବ? ନରମ ଲାଗିବ। ମୁଁ ପିନ୍ଧୁଥିବା ଶାଢୀ କଣ ଲାଗିବ? ଏଟା ନରମ ଲାଗିବ। ଏଇଟା କଣ ଲାଗିବ? କଣ ଲାଗିବ ଏଇଟା? ଟାଣ ଲାଗିବ। କଣ ଲାଗିବ? ଟାଣ ଲାଗିବ ଟି। ଆଚ୍ଛା, ମତେ କହିଲେ ତାହେଲେ ଆଉ ଗୋଟେ ନରମର ନାଁ କୁହ, ଯାହା ହାତକୁ ନରମ ଲାଗିବ, ଆଉ ଗୋଟେ ଟାଣ ଲାଗୁଥିବା ଜିନିଷର ନାଁ କୁହ। କିଏ କହିପାରିବ ଦେଖି ହାତ ଟେକିଲ। କିଏ କହିପାରିବ?